ରାଜଧାନୀ ଉପକଣ୍ଠରେ ଚାଞ୍ଚଲ୍ୟ। ଯୁବକଙ୍କ ଗୋଡ଼କୁ ହାଣିବା ପରେ ଗୁଳିମାଡ଼। କଳା ସ୍କର୍ପିଓ ଆଣି ନଦୀ ମୁହାଣରେ ହାଣି ପକାଇଲେ ଦୁର୍ବୃତ୍ତ। ହାଣିବା ପରେ ଗୋଡ଼କୁ ଗୁଳି କରିଥିବା ନେଇ ସୂଚନା ମିଳିଛି। ଯୁବକଙ୍କୁ ଅପହରଣ କରି ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ମଞ୍ଚେଶ୍ୱର ବରିମୁଣ୍ଡ କୁଆଖାଇ ନଦୀ ପଠାରେ ଏହି ଘଟଣା ଘଟିଛି। ଆହତ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ନନ୍ଦନକାନନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆହତ ବ୍ୟକ୍ତିଙ୍କ ନାଁ ସନ୍ତୋଷ ପଣ୍ଡା। ସେ ଜଣେ ଜମି ବ୍ୟବସାୟୀ ବୋଲି ସୂଚନା ମିଳିଛି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, କେତେବେଳର ଘଟଣା?
ଦେଖନ୍ତୁ, କିଛି ସମୟ ପୂର୍ବରୁ ରାଜଧାନୀ ଉପକଣ୍ଠ ବରିମୁଣ୍ଡ କୁଆଖାଇ ନଦୀ ପଠାରେ ଘଟଣା ଘଟିଛି। ଜଣେ ଯୁବକଙ୍କୁ ଗୋଡାଇ ଗୋଡାଇ ହାଣିବା ପରେ ତାଙ୍କ ଉପରକୁ ଗୁଳି ଚଳାଇଛନ୍ତି। ତାପରେ କଳା ସ୍କର୍ପିଓରେ ଆଣି ନଦୀ ମୁହାଣରେ ତାଙ୍କୁ ପକେଇଛନ୍ତି। ତାଙ୍କର ଯୋଉଭଳି ଭାବରେ ଗୋଡରେ ଗୁଳି ବାଜିଥିବା ଯୋଉ ସନ୍ଦେହ କରିଛନ୍ତି। ଘଟଣା ପରେ ଆହତ ଯୁବକଙ୍କୁ ନନ୍ଦନକାନନ ଥାନା ପୋଲିସ ଉଦ୍ଧାର କରିଛି ଓ ତଦନ୍ତ ଚାଲିଛି। ତେବେ ଜମି ଜମା ବିବାଦକୁ ନେଇକି ଏଭଳି ଘଟଣା ଜଣାପଡିଛି। ଯୁବକ ଜଣେ ସନ୍ତୋଷ ପଣ୍ଡା, ସେ ଜଣେ ଜମି ବ୍ୟବସାୟୀ ସୂଚନା ମିଳିଛି। ଯୋଉ ନନ୍ଦନକାନନ ପୋଲିସ ଥିଲେ ଅପହରଣ କରି ତେବେ ଗୋଟେ ଗଠନ କରିକି ସେମାନଙ୍କର ଗତି ଉପରେ ନଜର ତାଙ୍କୁ
ବିଲକୁଲ ବିଲକୁଲ ହେମନ୍ତ, ଆମେ ଆଉ ଥରେ ଆପଣଙ୍କ ପାଖକୁ ଯିବୁ, କିନ୍ତୁ ଏ ଖବରଟିକୁ ମୁଁ ଆଉ ଥରେ କହି ରଖେ। ରାଜଧାନୀ ଉପକଣ୍ଠରେ ଚାଞ୍ଚଲ୍ୟ। ଯୁବକଙ୍କ ଗୋଡ଼କୁ ହାଣିବା ପରେ ଗୁଳିମାଡ଼ ହୋଇଛି। କଳା ସ୍କର୍ପିଓ ଆଣି ନଦୀ ମୁହାଣରେ ହାଣି ପକେଇଲେ ଦୁର୍ବୃତ୍ତମାନେ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଆହତ ବ୍ୟକ୍ତିଙ୍କର ଆମେ ଦୃଶ୍ୟ ବି ଦେଖାଉଛୁ। ବ୍ଲର କରିବାକୁ ପଡ଼ିଛି, ପୁରା ଦୃଶ୍ୟଟି ଦେଖାଇ ହେବ ନାହିଁ। ହାଣିବା ପରେ ଗୋଡ଼କୁ ଗୁଳି କରିଥିବା ନେଇ ସୂଚନା ମିଳୁଛି। ଏ ପଛରେ କାହାର ହାତ ଅଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ସନ୍ଦେହ ଘେରରେ, ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇକି ଅଛି। ଯୁବକଙ୍କୁ ଅପହରଣ କରି ଆକ୍ରମଣ କରିଥିବା ଯାହା ସନ୍ଦେହ କରାଯାଉଛି।